ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଦିୱାଲି। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଆମେ ଅଛୁ ରାଇଘରର ଯେଉଁ ବାଣ ଦୋକାନ ହେଇଛି, ସେ ବାଣ ଦୋକାନରେ। ଏଇଟା ସବୁ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ, କାହିଁକିନା ବିନା ଲାଇସେନ୍ସରେ ପ୍ରଶାସନ ତରଫରୁ ଗୋଟେ ମଧ୍ୟ ବାଣ ବିକିପାରିବେ ନାହିଁ, ଯାହାକି ନିୟମ ରହିଛି। ଆମେ ବର୍ତ୍ତମାନ ରାଇଘର କଳସୀ ମଡ଼େଇ ପଡ଼ିଆଠାରେ ଅଛୁ ଏବଂ ଆପଣମାନେ ଦେଖିପାରୁଥିବେ ସିଧାସଳଖ ବାଣ କେମିତି ସଜା ହେଇଛି। ଦେଖିପାରୁଥିବେ ଟୋଟାଲ ଭେରାଇଟି। ଏଇଟା ହେଉଛି ମୋ ଗୋଟେ ସାଙ୍ଗ, ମୋ କ୍ଲାସମେଟ୍ ଚକ୍ର, ତା ଦୋକାନ ଏଠି। ଦେଖିପାରୁଥିବେ ଭେରାଇଟି। ତାଙ୍କୁ ପଚାରିବା। ମାମାଲି, ହାଇ ଟିକେ କହିଦେ।
ହାଏ, ନମସ୍ତେ, ହାପି ଦିୱାଲି।
କ'ଣ ଦୋକାନ ଲଗେଇଛ? କେବେଠୁ ତମ ଦୋକାନ?
ଆମର ତ ବହୁତ ବର୍ଷ ହେଲାଣି ଦୋକାନ ଲାଗୁଛି, ଗୋଟେ 20-25 ବର୍ଷ ହେବ। ଆମ ଦୋକାନରେ ଭଲ ଭେରାଇଟିର ବାଣ ଅଛି, ବହୁତ କମ୍ ରେଟ୍ରେ ଦିଆହେଉଛି, ବେଶୀ କିଛି ଦାମ ଲଗା ହୁଏନି ଆମ ବାଣର। ବହୁତ ଭଲ ଅଛି, ଆପଣ ବହୁତ ଆସିଲେ ଭଲ ଫାଇଦାରେ ହିଁ ନେଇକି ଯିବେ।
ଦେଖିଲେ, ସେ କହିଲେ ବହୁତ ଶସ୍ତାରେ ମଧ୍ୟ ଦେଇପାରିବେ। ଆମେ ମଧ୍ୟ ଦେଖେଇବୁ। ଦେଖିପାରୁଥିବେ, ଏଇଟା କ'ଣ କହିବାକୁ?
ଏଇଟା ସର୍ଟ କହିବେ।
ସର୍ଟ କହିବେ। ଦେଖନ୍ତୁ, କେଡ଼େ ବଡ଼ ସର୍ଟ ଗୋଟେ ଅଛି।
ସର୍ଟ।
ଏବଂ କୁମ୍ପି ହେଇଠି।
ଏଇଟା ହେଉଛି କୁମ୍ପି।
କୁମ୍ପି ପ୍ୟାକେଟଟା କେତେ?
ଏଇ କୁମ୍ପି ପ୍ୟାକେଟଟା ହେଉଛି 350।
350, 350 ଟଙ୍କା। ଆଉ ଗୋଟେ ପିସ୍ ହିସାବରେ ବିକିଲେ?
ପିସ୍ ହିସାବରେ ଦେଲେ 40 ପିସ୍ ପଡ଼ିବ, ବଟ୍ 12ଟା 10ଟା ଥାଉଛି ନା, 350 ସେଇଟା ପଡ଼ିବ।
350 ଟଙ୍କା। ଦେଖିଲେ, ଆଉ ଏଇଟା ହେଉଛି କ'ଣ?
ଦୋକାନ ଭିଜିଟ୍ କରନ୍ତୁ, ପିକଅପ୍। ରକେଟ୍ ଏଇଟା।
ରକେଟ୍। ଦେଖନ୍ତୁ, ଆପଣ ସିଧା ରକେଟରେ ମହାକାଶ ଯାନକୁ ଯାଇପାରିବେ। ଏଇଟା ରକେଟ୍ ବାଣ।
ସେଇଟା 10 ରୁପିସ୍ ପଡ଼ିବ ପିସ୍।
ଗୋଟେ 10 ଟଙ୍କା।
ଡକୁଟା 90 ଟଙ୍କା, ଏତେ ବଡ଼ ଡକୁଟା।
ଦେଖନ୍ତୁ, ଡକୁଟା କେତେ ଦେଖନ୍ତୁ।
90 rupees।
90 ଟଙ୍କା, କିନ୍ତୁ ଗୋଟେ ନେଲେ 10 ଟଙ୍କା।
10 ଟଙ୍କା।
10 ଟଙ୍କା ପଡ଼ିବ। ଆଉ କ'ଣ ଦେଖେଇବା? ତମ ଦୋକାନରେ ଆଉ କ'ଣ ଅଛି? ଏଇଟା କ'ଣ? ଏ ମା, କେତେ ସୁନ୍ଦର!
ଏଇଟା ପିକକ୍। ଇଏ ହେଉଛି ହଁ, ମୟୂର।
ପିକକ୍। ପିକକ୍ ମାନେ ମୟୂର।
ଏପଟେ ପାଞ୍ଚ ଆଡ଼ରୁ ବାହାରିବ ଏଇଟା। ତ ୟାର ରେଟ୍ ହେଉଛି 400।
400 ଟଙ୍କା।
400 ଟଙ୍କା।
ଦେଖିପାରିଲେ, ପିକକ୍ ଏବେ ନୂଆ।
ଏଇଟା କିଛି ମିନିମମ୍ 15 ମିନିଟ୍ସ ଚାଲିବ ଏଇଟା।
ବର୍ତ୍ତମାନ ଗଲା ବର୍ଷ ନଥିଲା, ଏଇ ବର୍ଷ ଏଇଟା ଆସିଛି ନା?
ନା, ଏଇ ବର୍ଷ ହିଁ ଲଞ୍ଚ ହେଇଛି ଏଇଟା।
ଦେଖନ୍ତୁ, ଏଇ ବର୍ଷ ଲଞ୍ଚ ହେଇଛି ପିକକ୍ ବାଣ, ଯିଏକି ମୟୂର ବାଣ, ବହୁତ ମୟୂର ଭଳିଆ ଚକ୍ର ଚକ୍ର ହେଇକି ବୁଲେ।
15 ଇୟର୍ସ, 15 ମିନିଟ୍ସ ଚାଲିବ। ବନ୍ଧୁ,
ଏଇଟା କ'ଣ କହିଲେ?
ଏଇଟା ହେଉଛି ବର୍ଥଡେ ପାର୍ଟି, ମ୍ୟାରେଜରେ ସବୁ ଯୋଉ ସାର୍ଟ ଥାଉଛି ନା, ଏମିତିକିନା ଲଗେଇକିନା ରହୁଛନ୍ତି ବନ୍ଧୁକଟା।
ହଁ,
ଏଇଟା 20 ମିନିଟ୍ସ ପାଖାପାଖି ଚାଲୁଛି। ୟାର ଗୋଟେ ରହୁଛି କ'ଣଟା, ଆଉ ଏଇଟା ହେଉଛି ବନ୍ଧୁକଟା। ଏଇଟା ଆପଣ ବର୍ଷେ ବର୍ଷ ଘରେ ରଖିପାରିବେ, ଖାଲି ଏଇଟା ହିଁ କିଣିବାକୁ ପଡ଼ିବ ଆପଣଙ୍କୁ।
ୟାର ରେଟ୍ଟା କେତେ କହିଲେ?
ୟାର ରେଟ୍ଟା ହେଉଛି 400, ୟାର ରେଟ୍ଟା ହେଉଛି 150,
ଟୋଟାଲ
350, 450।
450। ହଁ, 450 ଟଙ୍କାରେ ଆପଣ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଜିନିଷ।
400।
ଏଇଟା ହେଉଛି ମାର୍କେଟ ନୂଆ ଆସିଛି, ନୂଆ ଭେରାଇଟି। ଏଇଟା ମୁଁ ମୋବାଇଲରେ ଦେଖୁଥିଲି ଅନଲାଇନରେ, କିନ୍ତୁ ଏଇଟା ମାର୍କେଟରେ ଆସି ଦେଖିପାରୁଥିବେ, ବହୁତ ସୁନ୍ଦର। ନିଅନ୍ତୁ, ବହୁତ ସୁନ୍ଦର ଦେଖିପାରୁଥିବେ।
ଭେରାଇଟି।
ଆଉ କ'ଣ ଅଛି ଏଠି? ମୋ ସାଙ୍ଗ ଚକ୍ର ଅଛି, ତାର ଦୋକାନ ଏଠି। ସେ ବିଜି ଅଛି, ସେ ବିଜି ଅଛି ବିକିବାରେ।
बोलना नहीं पड़ेगा, हम लगा लेंगे
ଏଠି ଆହୁରି କ'ଣ କ'ଣ ସବୁ ଦେଖନ୍ତୁ,
ଚିଚିଡ଼ି।
पर क्वालिटी मेन बात है, क्वालिटी के ऊपर।
ଚିରଚିରି। ଆହୁରି ଆପଣମାନଙ୍କୁ ମୁଁ ବିଭିନ୍ନ ଦୋକାନ ଯାକ ଦେଖେଇବି। ଏଇଟା ଯାହା ହଉ ଚକ୍ରର ଦୋକାନ ଥିଲା ମୋ ସାଙ୍ଗଟା। ଆପଣମାନଙ୍କୁ ମୁଁ ଆହୁରି ବିଭିନ୍ନ ଦୋକାନ ଯାକ ଦେଖେଇବି। ସେ ଭାଇମାନେ ଆମର ସବୁ କିଣୁଛନ୍ତି। କ'ଣ କିଣୁଛନ୍ତି ଆପଣ? ବାଣ
ଦିୱାଲି ପାଇଁ।
ଦିୱାଲି ପାଇଁ କିଣୁଛନ୍ତି। କେମିତି ଶସ୍ତା ଅଛି?
ଶସ୍ତା କେତେ, 100-150 କାଟୁଛି।
100-150। ଦେଖିପାରୁଥିବେ ଆପଣମାନେ, ତାଙ୍କର ଦୋକାନ ବି, ମାମୁଙ୍କ ଦୋକାନ ବି ଏଠି ଲାଗିଛି। ବହୁତ ଦୋକାନ ଯାକ ଏଠି ଲାଗିଛି, ପୁରା ଟୋଟାଲ ଲାଇନରେ ଦୋକାନ ଯାକ ଲାଗିଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦୋକାନ ଯାକ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଦୋକାନ, ସମସ୍ତେ କିଣା ବିକାରେ ସବୁ ବିଜି ଅଛନ୍ତି। ଏଇଠି ବି ସବୁ ବାଣ ଦୋକାନ ଯାକ ରହିଛି। ଓ ସେଠି ଦିଦି ବୋଲି ସେ ଡାକୁଛି। ଭାଇ, କ'ଣ କ'ଣ ରଖିଛ ଦୋକାନରେ?
ସବୁ ଆଇଟମ୍ ଅଛି, ଶସ୍ତାରେ ମିଳିବ। ପାଇକାରୀ ବାଲାମାନଙ୍କୁ ଆହୁରି କମ୍ ରେଟ୍ ମିଳିବ।
ଶସ୍ତା କ'ଣ ଏ ବର୍ଷର ନୂଆ ବାଣ କ'ଣ ଦେଖାଅ।
ଜମ୍ପିଂ ଫ୍ରଗ୍, ଜମ୍ପ କରିକିନା ଫୁଟିବ।
ସେଟା କ'ଣ କୁହ? ରେଟ୍ କେତେ?
ରେଟ୍ ଶସ୍ତା, କମ୍ ରେଟ୍।
ଶସ୍ତା ନା? ହଁ, ଭାଇ ଆମର ଫ୍ରିରେ ବି ଦେଇଦେବେ। ଆପଣମାନେ ଆସନ୍ତୁ ତାଙ୍କ ଦୋକାନରେ। ଦେଖିଲେ, ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କ ଦୋକାନ ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି। ମୋର ଯେତେ ୟୁଟ୍ୟୁବ୍ ଚ୍ୟାନେଲର ସାଙ୍ଗମାନେ ଅଛନ୍ତି, ସମସ୍ତେ ଆସିବେ ଏବଂ ଦୋକାନମାନଙ୍କରେ ସବୁ କିଣିବେ। ଦେଖିଲେ, ଗୋବର୍ଦ୍ଧନ ମାମାର ଦୋକାନ, ତାଙ୍କେ ବି ପ୍ରତିବର୍ଷ ଏ ଦୋକାନରେ ବିକ୍ରି କରନ୍ତି ଏବଂ ତାଙ୍କେ ଲାଇସେନ୍ସ ମଧ୍ୟ ରଖିଛନ୍ତି, କାରଣ ବିନା ଲାଇସେନ୍ସରେ ଗୋଟେ ମଧ୍ୟ ବାଣ ଆପଣ ବିକିପାରିବେ ନାହିଁ। ଦେଖନ୍ତୁ ଗୋବର୍ଦ୍ଧନ ମାମା, ଦିୱାଲି ସମସ୍ତ।
ଧନ୍ୟବାଦ ଆପଣମାନଙ୍କୁ, ଦୀପାବଳିର ଶୁଭକାମନା ଏବଂ ଅନୁରୋଧ କରୁଛି ମୋର ଦୋକାନରେ ଆସି ଆପଣମାନେ ନିଅନ୍ତୁ, ଆପଣମାନଙ୍କୁ ମୁଁ 10% ଡିସକାଉଣ୍ଟ ଦେବି।
ଏ ବର୍ଷ ଆପଣଙ୍କ ଦୋକାନରେ ନୂଆ ଆଇଟମ୍ କ'ଣ ଅଛି କୁହନ୍ତୁ ବାଣର।
ନୂଆ ଆଇଟମ୍ କଲେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କିଛି ସାମାନକୁ ବ୍ୟାନ୍ କରିଛନ୍ତି, ସେଥିପାଇଁ ଏ ବର୍ଷ କେବଳ ଯେଉଁଟା ଧୂଆଁ ହେଉନାହିଁ ସେଇ ବାଣ ଆମେ ଆଣିଛୁ ଏବଂ ଯାହାକି ପରିବେଶ ପାଇଁ ଉପକୂଳ ସେଇ ବାଣ ଆମେ ବିକିବା ପାଇଁ ଆଣିଛୁ। ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ଏ ସଂସାରଟି ଧୂଆଁରୁ ମୁକ୍ତ ହେଉ ଏବଂ ସମସ୍ତଙ୍କୁ ଖୁସି ଆଣିଦେଉ।
ଯାହା ହଉ, ଧନ୍ୟବାଦ। ଦେଖିଲେ, ବହୁତ ସୁନ୍ଦର ତାଙ୍କେ ବାର୍ତ୍ତା ଗୋଟେ ଦେଇଛନ୍ତି ସମାଜ ପାଇଁ। ସେ ଦେଖନ୍ତୁ, ସେ ଦାଦା ଆମର ପଇସା ଦେବାକୁ ଯାଉଥିଲେ ମଧ୍ୟ।
ଆମର ଫୋର୍ସ ଷ୍ଟାଫ୍ ଆସିଛନ୍ତି।
ହଁ, ଆଉ କ'ଣ ରଖିଛନ୍ତି କୁହନ୍ତୁ ଏଇଟା?
ଏଇଟା ହେଉଛି ଆକାଶ ଛତା।
ହଁ, ଆକାଶ ଛତା।
ଆପଣ ଆକାଶରେ ଯଦି ଉଡ଼େଇବେ, କୌଣସି ପ୍ରଦୂଷଣ ହେବ ନାହିଁ କି କୌଣସି ପ୍ରକାର ବିପଦ ମଧ୍ୟ ନାହିଁ। ଏଇଟା ହେଉଛି ଆକାଶ ଛତା।
ଦେଖିଲେ, ଆକାଶ ଛତା। ବମ୍ ଆଇଟମ୍ ଆଣିଛନ୍ତି କି ନାହିଁ?
ନାଇଁ, ବମ୍ ଆଇଟମ୍ ଆମେ ରଖୁନୁ।
ହୁଁ ହୁଁ
ଆଉ ଯାହା ରଖିଛୁ କୁମ୍ପି ଏବଂ ଯାହା ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ବାଣ ଦେବୁ।
ଯାହା ହଉ, ବହୁତ ଧନ୍ୟବାଦ ମାମା। ଦେଖିଲେ, ତାଙ୍କେ ବହୁତ ସୁନ୍ଦର ଭାବେ ଆମକୁ ବୁଝେଇଲେ ଏବଂ ଗାଇଡ଼ଲାଇନ୍ରେ ଯାହା ଯାହା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ତାଙ୍କ ହିସାବରେ, ଗାଇଡ଼ଲାଇନ୍ ହିସାବରେ ତାଙ୍କେ ଆମକୁ ବୁଝେଇଲେ।
ଆଉ ସେମାନେ ମଧ୍ୟ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି।
ସାର୍ ମଧ୍ୟ ଆମର ଅଛନ୍ତି। ଦେଖନ୍ତୁ, ସାର୍ କହୁଛନ୍ତି ମୋତେ ଦେଖାନ୍ତୁ ନାହିଁ। ସାର୍ ମଧ୍ୟ ଡ୍ୟୁଟି କରୁଛନ୍ତି।
ସିଫ୍ଟିଆ
ଦେଖିଲେ, ସାର୍ ଆମର ଡ୍ୟୁଟି କରୁଛନ୍ତି। ତାଙ୍କେ ଟିକେ ୟୁଟ୍ୟୁବରେ ଆସିବା ପାଇଁ ଟିକେ କ'ଣ ଲାଜଉଛନ୍ତି ନା ଡରୁଛନ୍ତି ନା ତାଙ୍କୁ ଜଣା, କିନ୍ତୁ ଡ୍ୟୁଟି କରୁଛନ୍ତି ବହୁତ ଭଲ।
ଠିକରେ ଚାଲିଛି କି ନାହିଁ, ବାଣ ଅଲଗା ବାଣ ବିକା ହେଉଛି କି ନାହିଁ, ସେଟା ତାଙ୍କେ ତଦନ୍ତ କରୁଛନ୍ତି।
ତଦନ୍ତ କରୁଛନ୍ତି। ହଁ, ଦେଖିଲେ, ସେଇଟା କ'ଣ ସର୍ଟ?
ଏଇଟା ଯାକ ସର୍ଟ ଆକାଶ।
ସେଇଟା କେତେ ପଡ଼ିବ ମାମା, ସେ ଯେଉଁ ଲମ୍ବା?
ଇଏ ଆପଣଙ୍କର ଏଇଟା କମ୍ପାନୀ ଅନୁସାରେ ବିଭିନ୍ନ ରେଟ୍ ଅଛି। 2200 ଅଛି, 2500 ଅଛି, 1500 ଅଛି, 800 ଅଛି।
ହୁଁ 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 ଦେଖିଲେ, କମ୍ପାନୀ ହିସାବରେ ସବୁ ରେଟ୍ ଯାକ ତାଙ୍କେ ଲଗେଇଛନ୍ତି। ଆଉ ଆମେ ଆଉ ଅଲଗା ଦୋକାନ ଯାକ ଦେଖେଇବା। ଏଠି ଭାଇଙ୍କର ଦୋକାନ ବି ଅଛି। ଦେଖିଲେ, ଆଙ୍କର ଦୋକାନ ବି ବହୁତ ସୁନ୍ଦର ଭାବେ ଦୋକାନ। ଆଙ୍କେ ବି ପ୍ରତିବର୍ଷ ଦୋକାନ ଲଗାନ୍ତି। ଭାଇ, କ'ଣ ରହିଛି ଏ ବର୍ଷ ଆପଣଙ୍କର? କିଏ କହିବ? ହଁ, ଦେଖନ୍ତୁ, ଏ କହିବ, ସେ କହିବ, ତାଙ୍କେ ଠେଲା ଠେଲି ହେଉଛନ୍ତି, କିନ୍ତୁ କିଏ କହୁନାହାନ୍ତି। ତାଙ୍କୁ ମଧ୍ୟ ବିକ୍ରି କରିବାର ଏତେ ଇଚ୍ଛା ନାହିଁ ନା। କ'ଣ ଏ ବର୍ଷ ନୂଆ ଆଇଟମ୍ କ'ଣ ଅଛି କହିଦିଅ।
ଆଇଟମ୍ ବୋଲେ ଚିଡ଼ଚିଡ଼ି ଅଛି, କୁମ୍ପି ଅଛି,
ସେଟା ତ ପୁରୁଣା, ନୂଆ କ'ଣ ଅଛି?
ପପ୍ ଅଛି, ମାଚିସ୍ ଅଛି।
ହଁ, ଓହୋ, ଦେଖିଲେ, ଏଇଟା ରସୁଣ ବାଣ ନା? ଏମିତି ପକେଇଦେଲେ ଟିସ୍ କରିକି ଫୁଟି ଉଠେ।
ଏଇଟା ମାଚିସ୍ଟା, ଏଇଟା 10 ଟଙ୍କା,
ଏଇଟା ପ୍ୟାକେଟ୍ କେତେ? 10 ଟଙ୍କା। ଆଉ ଟୋଟାଲ ପ୍ୟାକେଟଟା?
500 ଟଙ୍କା,
500 ଟଙ୍କା। 500 ଟଙ୍କା କେତେଟା ପିସ୍ ରୁହେ?
50 ଟଙ୍କା।
50ଟା ରହିବ, 500 ଟଙ୍କା। ଦେଖିଲେ, ଆମର ଭାଇ ଆଣିଛନ୍ତି, ନିଅନ୍ତୁ। ମୁଁ ୟୁଟ୍ୟୁବ୍ ବନଉଛି, ମୋତେ ଫ୍ରିରେ ଦେବେ ହେଲା। ଦେଖିଲେ, ଇଆଡ଼େ ମଧ୍ୟ ଆମର ରାମଦୟାଲ ଭାଇ ଆମର ଆଣିଛନ୍ତି ବାଣ। ତାଙ୍କେ ପ୍ରତିବର୍ଷ ତାଙ୍କେ ମଧ୍ୟ ବାଣ ଦୋକାନ, ବାଣ ବେପାର କରନ୍ତି। ତାଙ୍କୁ ସିଧାସଳଖ ଆମେ ପଚାରିବା ଦୋକାନୀଙ୍କୁ। ରୁହନ୍ତୁ, ଏ ବର୍ଷ କ'ଣ ନୂଆ ଆଇଟମ୍ ଆଣିଛନ୍ତି ଆପଣଙ୍କ ଭାଇ? ମୋର ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ ଏ ବର୍ଷ କ'ଣ ଆପଣ ନୂଆ ଆଇଟମ୍ କ'ଣ ରଖିଛନ୍ତି ମାର୍କେଟରେ?
ଜୋହାର ସାଲ ସେ ନାହିଁ।
ସବୁ ବର୍ଷ ନୂଆ ନୂଆ ଆଇଟମ୍ ଆସୁଛି, ପପ୍ ସର୍ଟ, ଚିଡ଼ଚିଡ଼ି ପିଲାମାନର କଲର୍ କଲର୍ ପୁରା।
ହୁଁ ହୁଁ
ଆମର ଅନାରଦାନା ଅଛି, କୁମ୍ପି କହିବେ ୟାକୁ,
ହୁଁ କୁମ୍ପି, ଘଡ଼ବାଜି, ଆମର ବେଙ୍ଗଲରେ ଘଡ଼ବାଜି କୁହନ୍ତି।
ଘଟବାଜି କହିବେ।
ହେଲେ ରେଟ୍ କ'ଣ ଆପଣ ବେଶୀ ଲଗେଇ?
ତାପରେ ପିଲାମାନର ଛୋଟ ବନ୍ଧୁକ ଆସିଛି,
ଦେଖନ୍ତୁ, ଏ ବର୍ଷ ନୂଆ ଆଇଟମ୍ ପିଲାମାନଙ୍କ ଛୋଟ ବନ୍ଧୁକ ଏଇଠି ଦେଖନ୍ତୁ।
ଗୁଳି ବି ଆସିଛି।
ହଁ, ହେଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ବର୍ଷ ରେଟ୍ ବଢ଼େଇଛନ୍ତି ନା ଟିକେ କମ୍ ଲଗେଇଛନ୍ତି?
ଏଇ ବର୍ଷ ଆମେ ଯେଉଁ କିଣା ହେଇଛି ବାଣର ଅଧିକ ରେଟ୍ ପଡ଼ିଛି।
ଆପଣ ମାନେ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମାନୁଛନ୍ତି ତ?
ହଁ, ମାନୁଛି।
ଦେଖିପାରିଲେ, ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମାନୁଛନ୍ତି ଦାଦା, ଗାଇଡ଼ଲାଇନ୍ ମାନୁଛନ୍ତି। ଆମେ ଆଉ ଜଣକୁ ପଚାରିବା।
ଏ ବିନା ଲାଇସେନ୍ସ ବାଲା ବି କହିଦେଉଛି।
ବିନା ଲାଇସେନ୍ସ ବାଲା ବି ମଧ୍ୟ ବିକ୍ରି କରୁଛନ୍ତି ତାଙ୍କେ ମାର୍କେଟରେ।
ମାର୍କେଟରେ ସେଇଟା ବି। ହଁ, ଏଠି ଲାଇସେନ୍ସ।
ଦେଖନ୍ତୁ, ଏଇଠି ଯେଉଁ ଲାଇସେନ୍ସ ଅଛି, ତାଙ୍କେ କହିବା କଥା ମାର୍କେଟରେ ମଧ୍ୟ ବିନା ଲାଇସେନ୍ସରେ ଚାଲିଛି।
ନମସ୍କାର, ହ୍ୟାପି ଦିୱାଲି।
ଏଠି ଦେଖନ୍ତୁ, ଏ ବାପରେ, ଏଇଟା ଦେଖନ୍ତୁ, ଏଇଟା ଦେଖିଲେ ମୋତେ ଡର ଲାଗୁଛି। ୟାକୁ କହିବେ ବମ୍, ବଡ଼ ବଡ଼ ବମ୍ ଯାକ। ଏଇଟା କେତେ କହିଲେ ଭାଇ ଆମର ପ୍ୟାକେଟଟା? ଏଇଟା 100 ଟଙ୍କା। କେତେଟା ରହିଛି ପିସ୍? 10ଟା। 10ଟାକୁ 100 ଟଙ୍କା। ଆପଣମାନେ ଦେଖିଲେ, ଏଇଟା ରାମଦୟାଲ ଭାଇର ଦୋକାନ। ଆଉ ମୁଁ ଆପଣମାନଙ୍କୁ କାହା ଦୋକାନ ଦେଖେଇବି? ଇଆଡ଼େ ତ ମୁଁ ସେ ଜୟରାମ ଦୋକାନ ଅଛି। ଆଜ୍ଞା, କ'ଣ କହିବେ ଆପଣ? ଦୀପାବଳିରେ ଯେଉଁ ଆପଣ ସପିଂ କରି ଆସିଛନ୍ତି ବାଣ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି, କ'ଣ କହିବେ ସେଇ ବାବଦରେ?
ଏଇଟା ତ ଶୁଣନ୍ତୁ, ଆମେ ଛୋଟ ଏରିଆ ଲୋକ, ଏଇଟା ସୁପ୍ରିମକୋର୍ଟ ବେଶୀ ଦୂରେ, ହେଲେ ଆମେ କ'ଣ କରିବୁ? ସାଧାରଣ ଲୋକ ଆମେ କେଉଁଠି ଯିବୁ? ଆମ ମିଶା ତ ପିଲାମାନେ ଅଛନ୍ତି, ସେମାନେ ଫୁଟେଇବେ ତ କେଉଁଠି? ଆମ ପାଖରେ ତ ଲାଇସେନ୍ସ ନାହିଁ, ଆମେ ଦୋକାନ ଖୋଲି ପାରୁନି। ଯାହାମାନେ ଖୋଲିଛନ୍ତି ତାଙ୍କର ପାଖରେ ନେଇକିନା ଟିକେ ଫୁଟେଇବୁ, ଆନନ୍ଦ ଅନୁଭବ କରିବୁ। ଆଉ କ'ଣ କହିବ?
ରେଟ୍ ଅଧିକା ଲଗେଇଛନ୍ତି ନା କମ୍?
ରେଟ୍ ମୁଁ ତ ଏବେ ଜଷ୍ଟ ଆଇଲି, ମୁଇଁ ଦେଖିକିନା ସବୁ ଜାଗାରେ ଦେଖିକିନା ତାପରେ ମୁଇଁ କିଣିବି ଆଉ।
ଯେଉଁଠି ଶସ୍ତା ପଡ଼ିବ ସେଇଠୁ କିଣିବେ।
ହଁ, Okay, thank you.
ହଁ, ଧନ୍ୟବାଦ। ଦେଖିଲେ ଆପଣମାନେ, ବହୁତ ସୁନ୍ଦର ଭାବରେ ମୁଁ ବାଣ ଦୋକାନ ଯାକ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖିଲି। ଟୋଟାଲ 11ଟା ବାଣ ଦୋକାନ, ଟୋଟାଲ ଏଇ ମୁଣ୍ଡରୁ ଟୋଟାଲ ସେଇ ମୁଣ୍ଡ ଯେ 11ଟା ବାଣ ଦୋକାନ ବସିଛି। ବହୁତ ସୁନ୍ଦର ଭାବେ ମାନେ ବିକ୍ରି କରୁଛନ୍ତି ଏବଂ ସମସ୍ତେ ବ୍ୟାଗ୍ ଭର୍ତ୍ତି ଭର୍ତ୍ତି କରିକି କିଣା ବିକା କରୁଛନ୍ତି। ଏଇଟା ବି ଗୋଟେ ଏ ବର୍ଷ ଏଇଟା ବୋଧେ ନୂଆ ନୂଆ ନା? ହଁ, ନୂଆ ନାହିଁ ନା? ଏ ଦେଖିପାରୁଥିବେ, ଏଇଟା ବି ଗୋଟେ ବହୁତ ସୁନ୍ଦର ଭାବରେ ବାଣ ଯାକ। ଏ ବର୍ଷ ନୂଆ କ'ଣ ରଖା ହେଇଛି? ନୂଆ ବାଣ କିଛି ନାହିଁ। କୋଉଟା ଦେଖାଅ, ଦେଖାଅ। ସେଇଟା କହିଲେ ହବ ନାହିଁ, ଦେଖାଅ। ଏଇଟା ହଉଛି ନୂଆ। ଏଇଟା କ'ଣ? ସର୍ଟ।
ଦେଖିଲେ, ଏଇଟା ରେଟ୍ କେତେ?
250।
ଏଇଟା ହେଉଛି 250 ଟଙ୍କା। ନିଅ ଧର। ଦେଖିଲେ, ଆପଣମାନଙ୍କୁ ମୁଁ ସମସ୍ତ ମାର୍କେଟ ଯାକ ବୁଲେଇ ବୁଲେଇ ଦେଖେଇଲି। ଏଇ ଦୋକାନରେ ଟିକେ ଭିଡ଼ ବହୁତ ଅଛି, କାରଣ ଭାଇ ଆମର ବୋଧେ କମ୍ ରେଟ୍ କମ୍ ରେଟ୍ କମ୍ ରେଟ୍ କମ୍ ଲଗାଉଥିବେ ନା, ସେଥିପାଇଁ
ଭାଇ ଆଉ ଭଉଣୀ ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧିଛି। ହଁ, ରେଟ୍ ସବୁ କମ୍ ରେଟ୍।
ଆମର ଦୋକାନ ଜାଗା କମ୍ ରେଟ୍।
ଆଙ୍କ ଦୋକାନରେ ପୁଣି କମ୍ ରେଟ୍, ଆଉ ମାର୍କେଟରେ ସବୁ ହାଇ ରେଟ୍, ସେଇ ତ। ସମସ୍ତେ କିଣୁଛନ୍ତି। କିଣିବା ଲୋକଙ୍କୁ ପଚାରିବା। ତମ ନାଁଟା କହିଦିଅ।
ଆନନ୍ଦ ଗାଇନ।
କ'ଣ କେମିତି ରେଟ୍ ଲଗେଇଛନ୍ତି?
ସବୁଠୁ କମ୍ ରେଟ୍।
କମ୍ ରେଟ୍ ନା?
ହଁ, ଏଇ ବନ୍ଧୁକ ଆଉ
ଆପଣ କ'ଣ କ'ଣ କିଣିଲେ? ଏଇଟା କ'ଣ?
ବାଜି,
ଚିଚିରି।
ଛୋଟ ପିଲାମାନଙ୍କର।
ମେଚେସ୍ ବାଜି ଛୋଟ ପିଲାମାନଙ୍କର।
ହଁ, ଯା ହଉ, ଧନ୍ୟବାଦ। ଦେଖିଲେ, ଆପଣମାନଙ୍କୁ ଦେଖେଇଲି ରାଇଘର ଟୋଟାଲ ବାଣ ଦୋକାନ ଏବଂ ବହୁତ ସୁନ୍ଦର ବାଣ ଯାକ ମାନେ ରଖିଛନ୍ତି। ମୁଁ ଆପଣମାନଙ୍କୁ ଆଜି ବାଣ ଦେଖେଇଲି ସବୁ। ଦେଖନ୍ତୁ, ରାଇଘର ସାରା ପୁରା ଟୋଟାଲ ଲାଇସେନ୍ସ ଅଛି। ଟୋଟାଲ 11ଟା ବାଣ ଦୋକାନ ଏଠି ରହିଛି। ରହିଲି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବା। Bye bye, Tata.